ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଦାଖଲର ଆଜି ଦ୍ୱିତୀୟ ଦିନ। ଆଜି ବି ପଞ୍ଚାୟତ, ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ସେପଟେ ଗତକାଲି ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ 8722 ପ୍ରାର୍ଥୀ। ଜିଲ୍ଲା ପରିଷଦ ପଦବୀ ପାଇଁ 22 ଆଶାୟୀଙ୍କ ପ୍ରାର୍ଥୀପତ୍ର ଦାଖଲ। କରୋନା ଗ୍ରାଫରେ ସାମାନ୍ୟ ବ୍ରେକ୍। ସୋମବାର ଦିନ ଦେଶରେ 2,58,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ବି 11,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ କୋଭିଡ ଟିକା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ। କଟକ ଓ ଭୁବନେଶ୍ୱରରେ ସର୍ବନିମ୍ନ ସ୍ତରକୁ ଆସିଲା ଦୃଶ୍ୟମାନ ଦୂରତା। ସେପଟେ ଆସନ୍ତା 2 ଦିନ ଯାଏଁ ଲାଗି ରହିବ କୁହୁଡ଼ି। 9ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 5 ଦିନ ଯାଏଁ ରହିବ ଶୁଖିଲା ପାଗ। 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ୱାର୍ଲଡ ଇକୋନୋମିକ ଫୋରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ମୋଦିଙ୍କ ୱାନ୍ ଅର୍ଥ ୱାନ୍ ହେଲ୍ଥ ମନ୍ତ୍ର। କହିଲେ, ବିଶ୍ୱର ଅନେକ ଦେଶକୁ ମେଡିସିନ ଏବଂ ଭାକ୍ସିନ ଯୋଗାଇ ଅନେକ ଦେଶର କୋଟି କୋଟି ଜୀବନ ବଞ୍ଚାଇଛି ଭାରତ। ଭାରତରେ ନିବେଶ ପାଇଁ ଆସିଛି ପ୍ରକୃଷ୍ଟ ସମୟ। ବଲାଙ୍ଗୀର ଜିଲ୍ଲାରେ ଶିଶୁ ଖାଦ୍ୟ ବଣ୍ଟନରେ ବିଭ୍ରାଟ। ଖାଦ୍ୟ ବଣ୍ଟନରେ ହେରଫେର ନେଇ ଆସିଲା ଚିତ୍ର। ଅସ୍ୱାସ୍ଥ୍ୟକର ଏବଂ ପ୍ରଦୂଷିତ ସ୍ଥାନରେ ରହୁଛି ପିଲାଙ୍କର ଖାଦ୍ୟ। ସାର ଗୋଦାମ ଭିତରେ ଗଚ୍ଛିତ ହୋଇଛି ମହିଳା ଓ ଶିଶୁ ବିକାଶ ବିଭାଗର ଖାଦ୍ୟ ସାମଗ୍ରୀ। ଯୋଗାଣ ବେଳେ ଅଧା ବାଟରେ ଶିଶୁ ଖାଦ୍ୟ ଗାୟବ ହେଉଥିବାର ଅଭିଯୋଗ। ବିପଦ ସଂକୁଳ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ସର୍ବବୃହତ ମାର୍କେଟ କମ୍ପ୍ଲେକ୍ସ ଗିରି ମାର୍କେଟ। ଛାତରୁ ଖସୁଛି କଂକ୍ରିଟ, କାନ୍ଥରେ ଉଠିଲାଣି ଗଛ। କେତେବେଳେ ବି ଅଘଟଣ ସମ୍ଭାବନା। ତୁରନ୍ତ କୋଠାର ମରାମତି କରିବାକୁ ଦାବି କଲେ ବ୍ୟବସାୟୀ। ସଲାମ ଯବାନ। କଠିନ ପରିସ୍ଥିତିରେ ବି ଭାରତ ମାତାର ସୁରକ୍ଷାରେ ନିୟୋଜିତ ଭାରତୀୟ ସେନା। ପ୍ରବଳ ଥଣ୍ଡା ସହ ବରଫ ବୃଷ୍ଟି ସତ୍ତ୍ୱେ ଜାମ୍ମୁ ଓ କାଶ୍ମୀରର କିସ୍ତୱାରରେ ଯବାନଙ୍କ ପାଟ୍ରୋଲିଂ। -5 ଡିଗ୍ରୀ ସେଲସିୟସରେ ବି ଦେଶ ମାତୃକାର ସେବାରେ ନିୟୋଜିତ ଯବାନ।